ଗୋଟିଏ ଗାଁରେ ଚନ୍ଦନ ନାମରେ କାଠୁରିଆଟିଏ ରହୁଥିଲା। ସେ ବହୁତ ଗରିବ ଥିଲା ଆଉ ବହୁତ କଷ୍ଟରେ ନିଜ ପରିବାରର ଭରଣ ପୋଷଣ କରୁଥିଲା। ଗୋଟିଏ ଦିନର କଥା, ଗାଁରେ ବହୁତ ବର୍ଷା ହେଲା ଆଉ ଏମିତି ବହୁତ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଲା। ଏ ବର୍ଷା ଯଦି ନ କମିବ, ତାହେଲେ ମୁଁ କେମିତି ପଇସା ରୋଜଗାର କରିବି? ଆଉ କାଠ ଗୁଡ଼ିକ ମଧ୍ୟ ସବୁ ଓଦା ହୋଇଥିବ। ଏହିପରି ଭାବରେ 10 ଦିନ ପରେ ବର୍ଷା ବନ୍ଦ ହେଲା ଆଉ ସେତେବେଳେ ଯାଇ କାଠୁରିଆର ଦେହରେ ଜୀବନ ପଶିଲା। କିନ୍ତୁ ସେ ଯେତେବେଳେ ଜଙ୍ଗଲକୁ କାଠ କାଟିବାକୁ ଗଲା, ସବୁ କାଠ ଓଦା ହୋଇ ସାରିଥିଲା ଆଉ ସେ ଶୁଖିଲା କାଠ ଅନ୍ୱେଷଣରେ ବହୁତ ଦୂର ଚାଲିଗଲା। ସେଠାରେ ତାକୁ ଗୋଟିଏ ଶୁଖିଲା ସ୍ଥାନ ଦେଖାଗଲା। ଆରେ ବାଃ, ଏଠାରେ ତ ବହୁତ ସାରା ଶୁଖିଲା କାଠ ଗଦା ହୋଇ ପଡ଼ିଛି। ଏବେ ମୁଁ ଏଇଠାରୁ ହିଁ କାଠ କାଟି ନେଇଯାଉଛି। କିନ୍ତୁ ସେ ଜାଗାରେ ଗୋଟିଏ ଡାହାଣୀ ରହୁଥିଲା, ଯିଏକି ବହୁତ ଦିନ ହେଲା ଘରର ସନ୍ଧାନରେ ଥିଲା, କିନ୍ତୁ ତାକୁ କୌଣସି ମଧ୍ୟ ଘର ମିଳୁନଥିଲା। ତାପରେ କାଠୁରିଆକୁ ଦେଖି ସେ ଡାହାଣୀ ଗୋଟିଏ ଛୋଟ ଛୁଆର ରୂପ ନେଇଗଲା ଆଉ ଗଛ ମୂଳରେ ବସି କାନ୍ଦିବାକୁ ଲାଗିଲା। ତାପରେ କାଠୁରିଆ ସେ ଛୋଟ ଝିଅଟିକୁ ଦେଖିଲା ଆଉ ପଚାରିଲା, ଆଲୋ ଝିଅ, ତୁ କିଏ ଆଉ ଏଠାରେ କଣ କରୁଛୁ? ମୋ ବାପା ମାଙ୍କର ଏଇ ବର୍ଷା ଯୋଗୁ ଆସିଥିବା ବନ୍ୟାରେ ମୃତ୍ୟୁ ହୋଇଗଲା ଆଉ ଏବେ ମୁଁ ଏକୁଟିଆ ହୋଇପଡ଼ିଛି। କାଠୁରିଆକୁ ସେ ଛୋଟ ଝିଅଟି ପ୍ରତି ଦୟା ଆସିଗଲା। ହଉ ଝିଅ, ତୁ କାନ୍ଦେ ନାହିଁ, ମୋ ସହିତ ଘରକୁ ଚାଲ। ସେମିତିରେ ବି କାଠୁରିଆର କେହି ସନ୍ତାନ ସନ୍ତତି ନଥିଲେ। ସେ ଛୋଟ ଝିଅଟିକୁ ନିଜ ଘରକୁ ନେଇ ଆସିଲା। ଯେତେବେଳେ କାଠୁରିଆର ସ୍ତ୍ରୀ ସେ ଛୋଟ ଝିଅଟିକୁ ଦେଖିଲା, ପଚାରିଲା, ଆରେ, ଏ ଛୋଟ ଝିଅଟି କାହାର? ତାପରେ କାଠୁରିଆ ନିଜ ସ୍ତ୍ରୀକୁ ସବୁ କଥା କହିଲା। ତୁମେ ବହୁତ ଭଲ କାମ କଲ ଯେ ଏ ଛୋଟ ଝିଅଟିକୁ ଏଠାକୁ ନେଇ ଆସିଲ, ଆଉ ସେମିତିରେ ବି ଆମର କେହି ପିଲା ଛୁଆ ନାହାନ୍ତି। ଆଉ ସେ ଛୋଟ ଝିଅଟି ତାଙ୍କ ଘରକୁ ଆସିବା ପରେ ତାଙ୍କ ଘରେ ପଇସାର ବର୍ଷା ହେଲା। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଚିନ୍ତା କଲେ ଯେ ସେ ଛୋଟ ଝିଅଟି ତାଙ୍କ ଲାଗି କେତେ ଭାଗ୍ୟଶାଳୀ। ଆଉ ସେମାନେ ପରସ୍ପର ମଧ୍ୟରେ କିଛି କଥା ହେଲେ। ଶୁଣୁଛ, ମତେ ଲାଗୁଛି ଏବେ ଆମ ଝିଅକୁ ସ୍କୁଲ ପଠାଇବା ଉଚିତ। ହଁ, ମୁଁ ବି ସେଇଆ ଭାବୁଥିଲି। ତାପରେ ଏବେ ତ ଆମ ପାଖରେ ପଇସାର ଅଭାବ ନାହିଁ। ହଁ, ତୁମେ ଠିକ କହୁଛ, ଏହା ଆମ ଝିଅର ଭବିଷ୍ୟତ ଲାଗି ବହୁତ ଭଲ ହବ। ତାପରେ ସେମାନେ ଛୋଟ ଝିଅଟିକୁ ସ୍କୁଲ ପଠେଇବାକୁ ଲାଗିଲେ। ସେପଟେ ଡାହାଣୀ ତ ଛୋଟ ଝିଅ ରୂପ ନେଇଯାଇଥିଲା, କିନ୍ତୁ 24 ଘଣ୍ଟା ମଧ୍ୟରେ ଡାହାଣୀକୁ ଗୋଟିଏ ଥର ନିଜ ଅସଲ ରୂପକୁ ଆସିବାକୁ ପଡ଼ିବ। ଦିନେ ଛୋଟ ଝିଅଟି ସ୍କୁଲର ବଗିଚା ପଛ ପାଖରେ ଯେତେବେଳେ ନିଜର ଅସଲ ରୂପକୁ ଆସିଗଲା, ସେତେବେଳେ ତାର କିଛି ସାଙ୍ଗମାନେ ଦେଖିନେଲେ। ସେମାନେ ଏହା ଦେଖି ବହୁତ ଡରିଗଲେ। ତାପରେ ସେମାନେ ସ୍କୁଲରେ ସମସ୍ତଙ୍କୁ ଆଉ ଘରେ ମଧ୍ୟ ଯାଇ କହିଲେ। ଆଉ କଥାଟି ଧୀରେ ଧୀରେ ନିଆଁ ପରି ଚାରିଆଡ଼େ ବ୍ୟାପିବାକୁ ଲାଗିଲା। କିନ୍ତୁ କାଠୁରିଆ ଆଉ ତା ସ୍ତ୍ରୀ ଏ କଥା ମାନିବାକୁ ନାରାଜ ଥିଲେ। ତାପରେ ଦୁହେଁ ସ୍ୱାମୀ ସ୍ତ୍ରୀ ଚିନ୍ତା କଲେ ଯେ ଏବେ ତାଙ୍କ ଝିଅ ଉପରେ ନଜର ରଖିବା ଉଚିତ। ଆଉ ସେମାନେ ଠିକ ସେଇଆ ହିଁ କଲେ। ଆଉ ତା ପରଦିନ ରାତିରେ ଯେତେବେଳେ ଡାହାଣୀଟି ରାତି 3ଟାରେ ନିଜର ଅସଲ ରୂପକୁ ଆସୁଥିଲା, ସେତେବେଳେ ସ୍ୱାମୀ ସ୍ତ୍ରୀ ଏହା ଦେଖିନେଲେ। ଏବେ ସେମାନଙ୍କୁ ବୁଝା ପଡ଼ିଲା ନାହିଁ ଯେ ସେମାନେ କଣ କରିବେ। ତେଣୁ ସେମାନେ ତା ପରଦିନ ଚୁପଚାପ ଗାଁ ପାଖ ପଣ୍ଡିତଙ୍କ ପାଖକୁ ଆସିଲେ ଆଉ ତାଙ୍କୁ କହିଲେ ଯେ ଗାଁ ଲୋକମାନେ ଠିକ କହୁଥିଲେ, ଆମ ଘରେ ଯେଉଁ ଛୋଟ ଝିଅଟି ରହୁଛି ସେ ସତସତିକା ଗୋଟିଏ ଡାହାଣୀ। ତେଣୁ ପଣ୍ଡିତ ମହାଶୟ, ଏହାର କୌଣସି ଉପାୟ ବତାନ୍ତୁ। ଆମକୁ ସେଥିପାଇଁ ଗୋଟିଏ ବହୁତ ବଡ଼ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ ଆଉ ମୁଁ ଭାବୁଛି ଏହାଦ୍ୱାରା ସେ ଡାହାଣୀର ଆତ୍ମାକୁ ମୁକ୍ତି ମିଳିବ। ଆଉ ସମସ୍ତେ ପୂଜା ପାଠ ପ୍ରସ୍ତୁତିରେ ଲାଗି ପଡ଼ିଲେ। ଏହାପରେ ପଣ୍ଡିତ ମହାଶୟ ନିଜ ସାଥିରେ ଜଣେ ତାନ୍ତ୍ରିକକୁ ନେଇ ଆସିଲେ, ଯିଏକି ସେ ଡାହାଣୀକୁ ନିଜ ବଶରେ କରି କଏଦ କରିବାକୁ ଚାହୁଁଥିଲେ। ମୁଁ ଜାଣିସାରିଲିଣି ଯେ ଆପଣମାନେ ସମସ୍ତେ ମୋର ସତ୍ୟତା ଜାଣିଗଲେଣି, କିନ୍ତୁ ଯଦି ମୁଁ ସେ ତାନ୍ତ୍ରିକର ହାତରେ ଆସିଯାଏ, ତାହେଲେ ସେ ମୋର ସବୁ ଶକ୍ତିର ଭୁଲ ବ୍ୟବହାର କରିବ। ମୁଁ ଆଜି ପର୍ଯ୍ୟନ୍ତ ଏ ପରିବାରର ତଥା ଏ ଗାଁ ଲୋକମାନଙ୍କର କାହାର ବି କିଛି କ୍ଷତି କରିନାହିଁ। ଆରେ ହଁ, ସେମିତିରେ ବି ଏ ଝିଅଟା ଠିକ କହୁଛି। ଏବେ କାଠୁରିଆ ଗାଁ ଲୋକମାନଙ୍କୁ ସବୁ କଥା କହିଲା। ତେଣୁ ସମସ୍ତ ଗାଁ ଲୋକମାନେ ପଣ୍ଡିତ ମହାଶୟଙ୍କୁ କହିଲେ, ପଣ୍ଡିତ ମହାଶୟ, ଏ ଝିଅଟି ଡାହାଣୀ ନୁହେଁ, ସେ ଆମମାନଙ୍କର ଝିଅ। ଆମମାନଙ୍କର ଭୁଲ ବୁଝାମଣା ହୋଇଯାଇଥିଲା ଆଉ ଏବେ ଆମକୁ କୌଣସି ପୂଜାର ଆବଶ୍ୟକତା ନାହିଁ। ତାପରେ ପଣ୍ଡିତ ମହାଶୟ ତଥା ସେ ତାନ୍ତ୍ରିକ ମୁହଁ ଫୁଲେଇ ସେଠାରୁ ଚାଲିଗଲେ। ତାପରେ ସୁବିଧା ସୁଯୋଗ ଦେଖି ଗାଁ ଲୋକମାନେ ସେ ତାନ୍ତ୍ରିକକୁ କାବୁ କରି ନେଇ ପୁଲିସର ଜିମା ଦେଲେ। ତାପରେ ସେ ଛୋଟ ଝିଅଟି ନିଜର ଅସଲ ରୂପକୁ ଆସିଯାଇ ସବୁ ଗାଁ ଲୋକମାନଙ୍କୁ ଧନ୍ୟବାଦ ଅର୍ପଣ କଲା। ମୋ ବାପା ମା ସତସତିକା ପାଣି ଢେଉରେ ଭାସି ଯାଇଥିଲେ ଆଉ ଭୋକିଲା ତଥା ଶୋଷରେ ରହିଥିବା କାରଣରୁ ମୋର ମଧ୍ୟ ମୃତ୍ୟୁ ହୋଇଗଲା। ଏହାପରେ ମୁଁ ଡାହାଣୀ ବନିଗଲି। ମୁଁ କେବେ ମଧ୍ୟ କାହାର କୌଣସି କ୍ଷତି କରେ ନାହିଁ।
ଆଜି ଆପଣମାନେ ସମସ୍ତେ ମୋତେ ସେ ତାନ୍ତ୍ରିକ ଠାରୁ ରକ୍ଷା କରିଛନ୍ତି, ଆଉ ଏଥିପାଇଁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏହାପରେ ଡାହାଣୀ ସେଇ ଛୋଟ ଝିଅର ରୂପ ନେଇ କାଠୁରିଆ ଆଉ ତା ସ୍ତ୍ରୀ ପାଖରେ ସବୁଦିନ ପାଇଁ ରହିବାକୁ ଲାଗିଲା, ଆଉ ସମସ୍ତ ଗାଁ ଲୋକମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ କରୁଥିଲା।